ବାହୁଡ଼ା ଯାତ୍ରାରେ ଝିଆରୀକୁ ବାହା ହେଇଗଲା ଦାଦା। ଗାଁ ମନ୍ଦିରରେ ଗାଁ ଲୋକ ଠିଆ ହୋଇଛନ୍ତି ଆଉ ଝିଆରୀ ଦାଦା ଫୁଲମାଳ ଗଳେଇ ହେଇ ମନ୍ଦିରରେ ବାହା ହେଉଛନ୍ତି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛନ୍ତି ସେହି ଦାଦା ଆଉ ଝିଆରୀ, ଯିଏକି ସମ୍ପର୍କରେ ଦାଦା ଝିଆରୀ ହୋଇଥିଲେ ମଧ୍ୟ ଆଜି କିନ୍ତୁ ସ୍ୱାମୀ ସ୍ତ୍ରୀ ବନିଯାଇଛନ୍ତି। ଆଉ ଦାଦା ଝିଆରୀ ହେଇ ପ୍ରେମ କରି ଦୁଇ ଜଣ ଆଜି ଗାଁ ମନ୍ଦିରରେ ପ୍ରେମ ବିବାହ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ଯୁବତୀ ଜଣଙ୍କ ନାଁ ହେଉଛି ମୀରା, ଯିଏକି କଲେଜରେ ପାଠ ପଢ଼ୁଥିଲା ଆଉ ଯୁକ୍ତ 3ରେ ପାଠ ପଢ଼ୁ ପଢ଼ୁ ନିଜ ଗାଁର ଏହି ସମ୍ପର୍କୀୟ ଦାଦା ସହିତ ପ୍ରେମ ହୋଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସମ୍ପର୍କରେ ଦାଦା ହେଲେ ମଧ୍ୟ ସେ ମଧ୍ୟ ନିଜ ଝିଆରୀର ପ୍ରେମରେ ପଡ଼ିଯାଇଥିଲା। ଯାହାଫଳରେ 18 ବର୍ଷିଆ ପ୍ରେମିକାକୁ ତଥା ନିଜ ଝିଆରୀକୁ ବାହା ହେବା ପାଇଁ ଦୁଇ ଜଣଙ୍କ ଘରେ କଥା ପଡ଼ିଥିଲା। କିନ୍ତୁ ଏ ବାହାଘରକୁ ନେଇ ଦୁଇ ଜଣ ପରିବାର ରାଜି ହୋଇନଥିଲେ। ଯେତେ ଯାହା ହେଲେ ମଧ୍ୟ ସମ୍ପର୍କରେ ଦାଦା ଆଉ ଝିଆରୀ ହେଉଥିଲେ, କେମିତି ମୀରା ତା ଦାଦାକୁ ବିବାହ କରିଥାନ୍ତା ଆଉ କେମିତି ଦାଦା ତାର ସମ୍ପର୍କୀୟ ଝିଆରୀକୁ ସ୍ତ୍ରୀ ବନାଇଥାନ୍ତା, ତାକୁ ନେଇ ଏ ବାହାଘର ପାଇଁ ଦୁଇ ପରିବାର ମନା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଏତେ ଆଗକୁ ଚାଲିଯାଇଥିଲା, ଦୁଇ ଜଣ ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରିନଥିଲେ। ଶେଷରେ ଆଜି ଭଳି ଦିନରେ ଗାଁ ମନ୍ଦିରରେ ଏମିତି କିଛି ବ୍ୟବସ୍ଥା କରାଯାଇଥିଲା। ଶେଷରେ ଗାଁ ଲୋକଙ୍କ ଉପସ୍ଥିତିରେ ଦୁଇ ଜଣ ଗାଁ ମନ୍ଦିର ଆଗରେ ବିବାହ କରିସାରିଥିଲେ। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଆପଣ ଯାହା ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ସତ। ଗାଁର ସମ୍ପର୍କୀୟ ଦାଦାକୁ ଆଜି ସ୍ୱାମୀ ବନାଇ ଦେଇଛି ମୀରା। ମୀରାକୁ 18 ବର୍ଷ ହୋଇଯାଇଥିଲେ ଆଜି ଶାଶୁଘର ଯିବାକୁ ବାହାରିଛି। ଶେଷରେ ଗାଁ ଲୋକଙ୍କ ଆଖି ସାମ୍ନାରେ ନିଜ ପରିବାର ଲୋକଙ୍କ ଅନୁପସ୍ଥିତିରେ ଏହି ସମ୍ପର୍କୀୟ ଦାଦାକୁ ନିଜର ସ୍ୱାମୀ ବନାଇ ଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଏଇଭଳି ଗୋଟିଏ ବିଚକ୍ଷଣ ବିବାହକୁ ନେଇ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ହେଉଛି। Bureau report, A1 Odia.